ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଜଗଦଲପୁର ଛକ ନିକଟରେ ଅଙ୍ଗନବାଡ଼ି କର୍ମୀମାନେ ଛତୁଆ ଗାଡ଼ି ଅଟକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ଆଦେଶ କ୍ରମେ ଶିଶୁ ବିକାଶ ଅଧିକାରୀ ଡାଳିମ୍ବ ନାୟକ ଓ ତିନୋଟି ସୁପରଭାଇଜର ରୀନା ରାଉତ, ମୋହନାବତୀ ମୁଟୁକା, ବିନତା ପଟ୍ଟନାୟକଙ୍କ ଉପସ୍ଥିତିରେ ଅମ୍ବାଦଳା ଅଞ୍ଚଳର ଛଅଟି ସେକ୍ଟର ରାଣୀପିଣ୍ଡା, ଅମ୍ବାଦଳା, ଜଗଦଲପୁର, ରଘୁବାରୀ, ଇଚ୍ଛାପୁର ଓ ଆମଳାଭଟା ସେକ୍ଟରକୁ ଛତୁଆ ବଣ୍ଟନ କରିବା ପାଇଁ ଗାଡ଼ି ଯୋଗେ ପ୍ରସ୍ତୁତ ହେବା ସମୟରେ ଏହି ଅଞ୍ଚଳର ଛଅଟି ସେକ୍ଟର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଛତୁଆ ଗାଡ଼ିକୁ ଅଟକାଇ ଜଗଦଲପୁର ସ୍ଥିତ କାଳିକୁଳ ଛକଠାରେ ପହଞ୍ଚି ଛତୁଆ ଗାଡ଼ି ସମ୍ମୁଖରେ ନାରାବାଜି ଦେଇଥିଲେ। ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରି ନାରା ସହିତ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗତ 19 ଦିନ ଧରି ଅଙ୍ଗନବାଡ଼ି କର୍ମୀଙ୍କ ବିଧାନସଭା ଆଗରେ ଓ ପ୍ରତି ବ୍ଲକ ଆଗରେ ଧାରଣା ଚାଲିଥିବା ବେଳେ ଛତୁଆ କିଭଳି ବଣ୍ଟାଯିବ ବୋଲି ଗାଡ଼ି ଆଗରେ ଧାରଣାରେ ବସିଥିଲେ। ସେମାନେ କହିବା କଥା, ସରକାରଙ୍କୁ ମା ଓ ଛୁଆଙ୍କ ପାଇଁ ଛତୁଆ ଯୋଗାଇବା ପାଇଁ ଏତେ ତତ୍ପର, କିନ୍ତୁ ଗତ 19 ଦିନ ହେଲା ଆମେ ଧାରଣାରେ ବସିଛୁ, କିନ୍ତୁ ଆମ ଗୁହାରି ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେହି ଦିନ ପର୍ଯ୍ୟନ୍ତ କୌଣସି କାମ କରିବାକୁ ଦେବୁନି ବୋଲି ଛଅ ଗୋଟି ସେକ୍ଟର 50ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏନେଇ ଶିଶୁ ବିକାଶ ଅଧିକାରୀ ଡାଳିମ୍ବ ନାୟକଙ୍କୁ ପଚାରିବାରୁ ପ୍ରତ୍ୟେକ ବ୍ଲକରେ ଛତୁଆ ବଣ୍ଟନ କରାଯାଉଛି, କିନ୍ତୁ ମୁନିଗୁଡ଼ା ବ୍ଲକରେ ହିଁ ବାଣ୍ଟିବାକୁ ଦେଉନାହାନ୍ତି, ସେଥିପାଇଁ ମୁଁ ମୋର ଉପର ଅଧିକାରୀଙ୍କୁ ଜଣାଇବି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଛଅ ଗୋଟି ସେକ୍ଟର ମଧ୍ୟରୁ ସଭାପତି ଜ୍ୟୋତ୍ସ୍ନାରାଣୀ ସାହୁ, ସମ୍ପାଦିକା ସୁନୀତାରାଣୀ ମିଶ୍ର, ମାନସ ପାଢ଼ୀ, କଳ୍ପନା ଖୁଣ୍ଟିଆ, ସୁଜାତା ମହାପାତ୍ର, ପ୍ରଣତି ଟୁଙ୍ଗଙ୍କ ଆହ୍ୱାନ କ୍ରମେ ଛଅଟି ସେକ୍ଟର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ପ୍ରତିବାଦ କରି ନିଜ ନିଜ ଜିଦ୍ରେ ଅଟଳ ଥିବା ଦେଖିବାକୁ ମିଳିଥିଲା ଏବଂ ସରକାରଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି, ଆମ ଦାବି ସରକାର ଯଦି ନ ଶୁଣନ୍ତି ତେବେ ଆନ୍ଦୋଳନ ତୀବ୍ରତର କରାଯିବ।
ନା ଜ୍ୟୋତ୍ସ୍ନାରାଣୀ ସାହୁ, ମୁଁ ମୁନିଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଅଛି। ସମାଧାନ ତ କିଛି ବାହାରି ନାହିଁ। ଛତୁଆ ଗାଡ଼ି ଆଜି ଫେରିଯିବ, କାହିଁକି ନା CDPO madam କହିଲେ ଯେ ଛତୁଆ ସବୁ କେନ୍ଦ୍ରରେ ବଣ୍ଟା ହେଇଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଛତୁଆ ବଣ୍ଟନ ହେଇନାହିଁ। ଖାଲି ସେମାନେ ଯେଉଁ ଛତୁଆ ନେଇଛନ୍ତି, ଗାଡ଼ିକି ଫେରେଇ ଦେଇଛନ୍ତି। କୋଲନରା ହଉ, ପଦ୍ମପୁର ହଉ, କେସିଂପୁର ହଉ, ସବୁର ଫଟୋ ଆମକୁ ଆସିଛି, ଛତୁଆ ଫେରେଇ ଦେଇଛନ୍ତି। ଏମିତି ଚୋରଙ୍କ ଭାବେ, ବେନିୟମ ଭାବେ ଯାଇକିରି କୌଣସି କେନ୍ଦ୍ରରେ ଗୋଟେ ଦୁଇଟା ଛତୁଆ ବାଣ୍ଟିକିରି ଫଟୋ ଉଠେଇକିରି ସେମାନେ ଖାଲି ତାଙ୍କର ସକ୍ସେସ୍ ହେବ କେମିତି, ତାଙ୍କର ଟାର୍ଗେଟ ପୂରଣ ହେବ, ସେଇଥିପାଇଁ ସେମାନେ ଛତୁଆ ନ ଦେଇକିରି ମଧ୍ୟ ବିନା ହିତାଧିକାରୀ ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କୁ ବାଣ୍ଟିକିରି ଫଟୋ ଉଠେଇକିରି ତାଙ୍କର ଟାର୍ଗେଟ ପୂରଣ କରିଛନ୍ତି। କିନ୍ତୁ କୌଣସି ମତେ ବେନିଫିସିଆରୀ ପାଇନାହାନ୍ତି। ଯେଉଁ ଯେଉଁ କେନ୍ଦ୍ରକୁ ଛତୁଆ ଯାଇଛି, ସେଇ ସେଇ କେନ୍ଦ୍ରରେ ଛତୁଆ ଗଦା ହେଇଛି। SHG ମା ମାନଙ୍କ ଘରେ ଛତୁଆ ଅଛି, ଦୁଇ ଜଣ ଚାରି ଜଣକୁ ବଣ୍ଟା ହେଇଛି। ଟୋଟାଲି ଗାଁରେ ଛତୁଆ ପାଇନାହାନ୍ତି। ଛତୁଆ ଖରାପ ହେଇଯିବ ବୋଲିକିରି ମ୍ୟାଡ଼ାମ କହିଲେ, ଛତୁଆ ଖରାପ ହେଇଯିବ ବୋଲି ନେଇଛନ୍ତି। ଏବେ ଚାଲନ୍ତୁ ଦେଖିବେ କୋଉ କୋଉ କେନ୍ଦ୍ରରେ ଛତୁଆ ଗଦା ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ପାରିବି। କିନ୍ତୁ ଏତେ ଦିନ ହେଲା ଛତୁଆ ଗଦା ହେଇକି ଅଛି, ବଣ୍ଟନ ହେଇପାରି ନାହିଁ। କିନ୍ତୁ ତାଙ୍କର ଯୋଉ ଟାର୍ଗେଟ ପୂରଣ କରିବାକୁ ଚାହୁଁଛନ୍ତି, ଏଇ ଗାଡ଼ିକି ଆମେ 2 ଦିନ ଦୁଇଥର ଅଟକେଇଲୁଣୁ। ତାଙ୍କୁ ମଧ୍ୟ ଆମେ ଧମକ ଦେଇଥିଲୁ, ତମେ କିନ୍ତୁ ନେବ ନାହିଁ ଗାଡ଼ି। ପୁଣି ଆଜି ଆସିଲା ପରେ ଦେଖିଲୁ ଯେ ଆମେ ଗାଡ଼ି ଆସିଛି, ସେଥିପାଇଁ ଆମେ ଆଜି ଗାଡ଼ିକୁ ଅଟକେଇଛୁ, ବିରୋଧ କରୁଛୁ। ଆଜି ଗାଡ଼ି କିନ୍ତୁ ଫେରିଯାଉ, ଛତୁଆ ବଣ୍ଟନ ଆଜି ହେଇପାରିବ ନାହିଁ। ଏହା ଆମର ସଂଘର ନିଷ୍ପତ୍ତି। ଓଜନ କଲେ ଜଣା ପଡ଼ିବ। ଦେଖନ୍ତୁ, ଅଛି ତ ଛତୁଆ, ଚାହିଁବେ ଯଦି ଓଜନ ବି କରିପାରିବେ। ନିମ୍ନମାନର ଛତୁଆ କି କମ୍ ଓଜନର ଛତୁଆ, ସେଇଟା ପ୍ୟାକେଟ ନିଅନ୍ତୁ, ଓଜନ କରନ୍ତୁ, ଦେଖନ୍ତୁ। ଆମେ ବି ଓଜନ ମେସିନ୍ ଆଣିକି ଥୋଇଛୁ, ଯଦି ଚାହୁଁଛନ୍ତି ଓଜନ କରିପାରିବେ, ଦେଖିପାରିବେ। ଆମେ କିନ୍ତୁ ଓଜନରେ କମ୍ ନେଉଛୁ। ଆମର ସମାଧାନ କିଛି ବାହାରି ନାହିଁ। ଆଜି ତ ଆମର ଗାଡ଼ି ଫେରିଯିବ ଯେମିତି ହେଲେ। ଗାଡ଼ି ନ ଫେରିଲେ ଆମେ ଏଇଠି ଯେତେବେଳେ ପର୍ଯ୍ୟନ୍ତ ହେଲେ ବି ଆମେ ଏଇଠି ଜଗିବୁ। ଗାଡ଼ି କିନ୍ତୁ ଆମର ଫେରିଯିବାକୁ ପଡ଼ିବ। ଆଜି କିନ୍ତୁ ଛତୁଆ ବଣ୍ଟନ ହେଇପାରିବ ନାହିଁ।
ଧନ୍ୟବାଦ। ଆଜି ଅଙ୍ଗନବାଡ଼ି କର୍ମୀମାନେ 10 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ, କିନ୍ତୁ ସେମାନେ ଶୁଣିବାକୁ ପାଇଲେ କି ଛତୁଆ ଗାଡ଼ି ଗାଁ ଗାଁ ବୁଲି ଛତୁଆ ବାଣ୍ଟୁଛନ୍ତି। ଘଟଣାସ୍ଥଳରେ ସେମାନେ ଛତୁଆ ଗାଡ଼ିକି ଅଟକାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ମୁଁ କହିବା କଥା, ମୁଁ ସେମାନଙ୍କୁ ବୁଝାଉଛି, ଯେହେତୁ ଅନ୍ୟ ବ୍ଲକରେ ବାଣ୍ଟୁଛନ୍ତି, ଅଟକାଉନାହାନ୍ତି ଗାଡ଼ି, ଆମ ବ୍ଲକରେ ଛାଡ଼ିଦିଅ, ପିଲା ଖାଦ୍ୟ ପିଲା ପାଆନ୍ତୁ, ଗାଁରେ ପହଞ୍ଚୁ। ଆମର ହେଉଛି ଅନ୍ତତଃ ଗାଁରେ ପହଞ୍ଚୁ ଆମ ଶିଶୁ ଖାଦ୍ୟ, ସେଇଟା ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ।
ଆଜ୍ଞା ଶୁଣନ୍ତୁ, ଆମକୁ ଆମର ଶିଶୁ ଖାଦ୍ୟ ଯେହେତୁ ଖରାପ ହେଇଯିବ, ବର୍ଷ ମାସେ ହେଲା ବେଳକୁ ଖରାପ ହେଇଯିବ, ତେଣୁ ପ୍ରତି ମାସରେ ଆମର ବଣ୍ଟା ହେଉଛି। ସେଇମାନେ ହିଁ ବାଣ୍ଟୁଛନ୍ତି, ଆମ ୱାର୍କର ମାନେ ବାଣ୍ଟୁଛନ୍ତି। ଆଜି ସିନା ଷ୍ଟ୍ରାଇକ୍ରେ ଅଛନ୍ତି, କିନ୍ତୁ ସେଇମାନେ ହିଁ ବାଣ୍ଟୁଛନ୍ତି। ଆଉ ସେଇ ଖାଦ୍ୟ ଯେମିତି ପିଲା ଖାଦ୍ୟ ପିଲା ପାଆନ୍ତୁ, ସେଇଟା ହେଲା ଆମର ଉଦ୍ଦେଶ୍ୟ। ଆମର ହେଉଛି ରାୟଗଡ଼ା ଜିଲ୍ଲା କଥା କହୁଛି, ମୁଁ ଅନ୍ୟ ଜିଲ୍ଲା କଥା କହୁନି। ଅନ୍ୟ ଜିଲ୍ଲାରେ ବି ସେମିତି ହେଉଛି, ସବୁ ଏରିଆରେ ବଣ୍ଟା ହେଉଛି। ସବୁ ବ୍ଲକରେ ଯଦି ବଣ୍ଟା ହେଉଛି, ଆମ ବ୍ଲକରେ ବଣ୍ଟା ନହେଲା ବେଳକୁ ଆମକୁ ପ୍ରେସର ପଡ଼ୁଛି। ତେଣୁ ଆମେ ବି ଚାହୁଁଛୁ ସବୁ ଯଦି ଅଟକା ହେଇଥାନ୍ତା, ସବୁ ବ୍ଲକରେ ଅଟକା ହେଇଥିଲେ କିଛି କହିବାର ନାହିଁ।
ଯଦି ସେଇ ବ୍ଲକ ଅନ୍ୟ ବ୍ଲକ ଯାକରେ ବଣ୍ଟା ହେଇପାରୁଛି, ତାହେଲେ ଆମ ବ୍ଲକରେ ବଣ୍ଟା ନହେଲେ ଅସୁବିଧା ନାହିଁ କି? ଆମ ପିଲାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ବ୍ଲକରେ ଯଦି ଖାଦ୍ୟ ବଞ୍ଚିତ ହେଉନାହାନ୍ତି, ପିଲାମାନେ ପାଉଛନ୍ତି, ଆମ ବ୍ଲକରେ ବଞ୍ଚିତ ହେଉଛନ୍ତି, ସେଇଟା ଟିକେ ଖରାପ ଲାଗୁନି କି ଆଜ୍ଞା?
ସେମାନଙ୍କର କହିବା କଥା ଅଛି ମ୍ୟାଡ଼ାମ, ଛତୁଆ ନିମ୍ନମାନର ଏବଂ କମ୍ ଓଜନର ଛତୁଆ ବଣ୍ଟା ଯାଉଛି ବୋଲି।
ଆଜ୍ଞା, ସେଇଟା ହେଉଛି ଯଦି ଆଜି ତ ହେଇନଥିବ ନା, ମୁଁ ତ ଏବେ ନୂଆରେ ଆସିଛି। ମୁଁ ଆସିବାଠୁ ସେଇଟା ମୋ ପାଖକୁ ଆସିନଥିଲା। ଆଉ ଆଜି କାହିଁକି ଆସିଲା ସେଇଟା? ଯଦି ଆସିଲା ନା, ମୁଁ ଆସିବା ମାସରୁ ହିଁ ଆସିବା କଥା। ମୁଁ ସେଇଟା ମୋ ପାଖକୁ ଆସି ଆଜି ପର୍ଯ୍ୟନ୍ତ ଆସିନଥିଲା।
ତ ଆଜି ସ୍ଥାୟୀ ସମାଧାନର କ'ଣ ରାସ୍ତା ବାହାରିଲା ମ୍ୟାଡ଼ାମ?
ଆଜି ଆମେ ଦେଖିବୁ, ଦେଖିକି ତାପରେ ତାର ପଦକ୍ଷେପ ନେବୁ।
ନାଇଁ, ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଛତୁଆ ଗାଡ଼ିକି ଅଟକେଇଛନ୍ତି, ତାର କ'ଣ ସ୍ଥାୟୀ ସମାଧାନ ବାହାରିଲା ମ୍ୟାଡ଼ାମ?
ସ୍ଥାୟୀ ସମାଧାନ ତ ଆଜି କିଛି ବାହାରିନି। ଆଜି ସ୍ଥାୟୀ ସମାଧାନ ବାହାରିନି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କଲି ଛତୁଆ ଅନ୍ତତଃ ଗାଁରେ ପହଞ୍ଚୁ ବୋଲିକି।
ଧନ୍ୟବାଦ ମ୍ୟାଡ଼ାମ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।